ମହଙ୍ଗା ପଡ଼ିଲା ରେଳବାଇରେ ଚାକିରି ଦେବା ନାଁରେ 14 ଲକ୍ଷ ଠକେଇ। ଝାରସୁଗୁଡ଼ାରୁ ତିନି ଭାଇ ଭଉଣୀଙ୍କୁ ଗିରଫ କଲା ପୋଲିସ। 12 ଲକ୍ଷ ଟଙ୍କା ସହ ଗୋଟିଏ କାର ଜବତ। କେନ୍ଦୁଝର ବାମେବାରୀ ବଳତା ଗାଁରେ ଅଘଟଣ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଜଳିଗଲେ ବାପା ମା। ଅଳ୍ପକେ ବର୍ତ୍ତିଗଲା 9 ବର୍ଷର ପୁଅ। ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସିରେ ହାଜର ପରେ କଣ୍ଟାବାଞ୍ଜି ସବ୍ ଜେଲ୍ ପଠାଗଲା ଗୋବିନ୍ଦ। ଆଉ ରିମାଣ୍ଡ ଆବେଦନ କଲା ନାହିଁ ପୋଲିସ। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆସିଲେ ଅଷ୍ଟମ ଶ୍ରେଣୀର ଛାତ୍ର। ଆରମ୍ଭ ହେଲା କ୍ଲାସରୁମ୍ ପାଠପଢ଼ା। ପ୍ରଥମ 2 ଦିନରେ ଖେଳକୁଦ ସହ ରିଫ୍ରେଶମେଣ୍ଟ ଉପରେ ଗୁରୁତ୍ୱ। ପଛୁଆ ବର୍ଗଙ୍କ ସମ୍ବିଧାନ ଅଧିକାର, ଶିକ୍ଷା ଓ ଚାକିରି ସଂରକ୍ଷଣ ଉଚ୍ଛେଦକୁ ବିରୋଧ। ପଛୁଆ ବର୍ଗ ଜାତି ସମୂହ ପକ୍ଷରୁ କଳାହାଣ୍ଡିରେ 12 ଘଣ୍ଟିଆ ବନ୍ଦ। ଜନଜୀବନ ପ୍ରଭାବିତ। ଏବଂ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଘରଧାର ଗାଁରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଗାଁରୁ ଦେଶୀ ମଦ କୋଠି ଉଠାଇବା ଦାବିରେ ଶୋଭାଯାତ୍ରା। ଦୋକାନ ଆଗରେ ବିକ୍ଷୋଭ ପ୍ରଦର୍ଶନ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।